ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଉ ଆଜିର ଭିଡ଼ିଓଟି କେଉଁଥିପାଇଁ ଆପଣମାନେ ଜାଣି ପାରୁଥିବେ ଥମ୍ବନେଲ୍ ଦେଖିକି। ଆଉ ଦେଖିପାରୁଛନ୍ତି ନା, ଆମର ଚାରିପଟେ କେତେ ନଟା, କେତେ ଗଛ, ମାନେ ଅକ୍ସିଜେନଟା ଆମକୁ ହିଁ ମିଳୁଛି ବୋଧେ। ମେଘୁଆ କରିଛି, ତଥାପି ପୁରା ଗରମ ଏତେ ଲାଗୁଛି ନା, ମୁସ୍କିଲ ଲୋକ। ଦେଖନ୍ତୁ ପାଗଟା କେମିତି କରିଛି। ୟୁଟ୍ୟୁବ୍ ତରଫରୁ ମନିଟାଇଜେସନକୁ ନେଇକି ବହୁତ ବଡ଼ ଅପଡ଼େଟ୍ ଆସିଛି। ମୁଁ ତ ବହୁତ ଖୁସି ଅଛି। ଏଇ ଅପଡ଼େଟ୍ ଦ୍ୱାରା ଆମମାନଙ୍କୁ 50,000 ଟଙ୍କା ଲେଖା ମିଳିଯିବ। ଏଇ ଅପଡ଼େଟ୍ ଦ୍ୱାରା ଆମମାନଙ୍କୁ 50,000 ଟଙ୍କା ମିଳିବ, ବୁଝିପାରିଲେ? କେଉଁମାନଙ୍କୁ ମିଳିବ ସେ ବିଷୟରେ ବି ଆମେ ଜାଣିବା। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରିବେ। ଓକେ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ମୋର ଏମିତି ସବୁ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ୟୁଟ୍ୟୁବ୍ ତରଫରୁ ଆମମାନଙ୍କୁ କାହିଁକି 50,000 ଟଙ୍କା ମିଳିବ? କାରଣ ୟୁଟ୍ୟୁବ୍ ଚାହୁଁଛି କି ଆମେମାନେ ୟୁଟ୍ୟୁବ୍ ଛାଡ଼ିକି ନ ଯାଉ। ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ କି ଚ୍ୟାନେଲ୍ ବନେଇ ଦେଉଛନ୍ତି, ତ ତାପରେ ଚ୍ୟାନେଲ୍ ମଧ୍ୟ ମନିଟାଇଜେସନ୍ ହେଇଯାଉଛି। ତାପରେ ସେମାନେ କ'ଣ କରୁଛନ୍ତି ନା, ଯେତେବେଳେ ମନ୍ଥଲି ପେମେଣ୍ଟ ତାଙ୍କର ଆସୁନାହିଁ, ସେତେବେଳେ ସେମାନେ ଡିମୋଟିଭେଟ୍ ହେଇଯାଉଛନ୍ତି। ସତ କଥା ନା? ଆଉ ତାଙ୍କ ଚ୍ୟାନେଲରେ ସେମାନେ ଭିଡ଼ିଓ ଅପଲୋଡ଼ କରୁନାହାନ୍ତି କି କରିବାକୁ ଚାହୁଁନାହାନ୍ତି। ତ ୟୁଟ୍ୟୁବ୍ ସେମାନଙ୍କୁ ମୋଟିଭେଟ୍ କରିବା ପାଇଁ 50,000 ଟଙ୍କା ଦେବ। ତ ଦେଖନ୍ତୁ, ଏଇ ଯେଉଁ 50,000 ଟଙ୍କା ମିଳିବ, ସେପ୍ଟେମ୍ବର ଓ ଅକ୍ଟୋବର 2 ମାସରେ ହିଁ ମିଳିବ। ତ ସେପ୍ଟେମ୍ବରରେ ଯଦି 25,000 ଟଙ୍କା ପର୍ଯ୍ୟନ୍ତ ମିଳୁଛି, ଅକ୍ଟୋବରରେ ମଧ୍ୟ 25,000 ଟଙ୍କା ପର୍ଯ୍ୟନ୍ତ ମିଳିବ। ତ ଦେଖନ୍ତୁ, ଆପଣମାନଙ୍କୁ ପୁରା 50,000 ଟଙ୍କା ପର୍ଯ୍ୟନ୍ତ ମିଳିନପାରେ, କିନ୍ତୁ 50,000 ଟଙ୍କା ପର୍ଯ୍ୟନ୍ତ ମିଳିବ। ତ କାହାକୁ 5,000, କାହାକୁ 10,000 ବି ମିଳିପାରେ। ଆପଣଙ୍କ ଚ୍ୟାନେଲରେ ଯେମିତି ୱାଚ୍ ଟାଇମ୍ ଆସିବ, ସେଇ ଅନୁସାରେ ଆପଣଙ୍କୁ ପଇସା ମିଳିବ। ତାହେଲେ ଦେଖନ୍ତୁ, ଏଇ ଯେଉଁ 50,000 ଟଙ୍କାଟା ମିଳିବ, ସେପ୍ଟେମ୍ବର ଓ ଅକ୍ଟୋବର ଏଇ 2 ମାସରେ ମିଳିବ। ତାହେଲେ ଏଇ ଗୋଟିଏ ଗୋଟିଏ ମାସରେ ଆପଣମାନଙ୍କୁ ଗୋଟିଏ ଗୋଟିଏ ଭିଡ଼ିଓ ନିହାତି ବନେଇବା ପାଇଁ ପଡ଼ିବ। ସେପ୍ଟେମ୍ବରରେ ଗୋଟିଏ ଭିଡ଼ିଓ ମିନିମମ୍ ନିହାତି ଅପଲୋଡ଼ କରିବା ପାଇଁ ପଡ଼ିବ ଓ ଅକ୍ଟୋବରରେ ମଧ୍ୟ ମିନିମମ୍ ଗୋଟେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ପଡ଼ିବ। ଯଦି ମ୍ୟାକ୍ସିମମ୍ ଆପଣମାନେ ବହୁତ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଗୋଟେରୁ ଅଧିକ ଅପଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ମିନିମମ୍ ଗୋଟେ ଭିଡ଼ିଓ ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଏବେ ପ୍ରକୃତ କଥା ଜାଣନ୍ତୁ ଯେ ଏଇ ଯେଉଁ ପଇସାଟା ମିଳିବ, କେଉଁମାନଙ୍କୁ ମିଳିବ ନା, ଯେଉଁମାନଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ହେଇଥିବ ସେମାନଙ୍କୁ ହିଁ ମିଳିବ। କିନ୍ତୁ ମୁଁ ଯେଉଁ ଭାବୁଥିଲି ଯେ ସବୁ ୟୁଟ୍ୟୁବରମାନଙ୍କୁ ମିଳିବ, ସେମିତି ନୁହେଁ। ସବୁ ୟୁଟ୍ୟୁବରମାନଙ୍କୁ ମିଳିବନି। କେବଳ ଯେଉଁମାନଙ୍କର ଚ୍ୟାନେଲ୍ ମନିଟାଇଜେସନ୍ ହେଇଛି ସେମାନଙ୍କୁ ହିଁ ମିଳିବ। ଯେଉଁମାନଙ୍କର ଚ୍ୟାନେଲ୍ ମନିଟାଇଜେସନ୍ ହେଇନାହିଁ, ସେମାନଙ୍କୁ ମିଳିବ ନାହିଁ। ଯେଉଁମାନଙ୍କ ପାଖକୁ ୟୁଟ୍ୟୁବ୍ ତରଫରୁ ମେସେଜ୍ ଆସିଥିବ, ନୋଟିଫିକେସନ୍ ଆସିଥିବ, ମେଲ୍ ଆସିଥିବ, ସେଇମାନଙ୍କୁ ହିଁ ଏ ପଇସାଟା ମିଳିବ। ଆପଣମାନେ ଆପଣମାନଙ୍କ YT ଆପ୍ଲିକେସନକୁ ଯିବେ, ତାପରେ ନୋଟିଫିକେସନ୍ ଉପରେ କ୍ଲିକ୍ କରିବେ। ଯଦି ନୋଟିଫିକେସନ୍ ଆସିଥିବ, ତାହେଲେ ଆପଣମାନଙ୍କୁ ମିଳିବ। ଆପଣମାନଙ୍କ ଇମେଲ୍ ମଧ୍ୟ ଚେକ୍ କରିପାରିବେ। ଓକେ, ଯଦି ଆସିଥିବ ତାହେଲେ ତ ଜିଙ୍ଗା ଲାଲା, ବା ନାଇଁ, ଯାହାର ବି ଆସିଥିବ କେତେ ଖୁସି ସେ ହେଉଥିବ। ଯାହା ହଉ, ଯେଉଁମାନଙ୍କୁ ଏସବୁ ଆସିଥିବ ସେମାନଙ୍କୁ ସେ ପଇସାଟା ମିଳିଯିବ। ଓକେ, ତ ଯେଉଁମାନଙ୍କ ପାଖକୁ ସେ ମେଲ୍ଟି ଆସିଥିବ, ସେଥିରେ କ୍ଲିକ୍ କରିକି ସାଇନ୍ ଅପ୍ କରିବା ପାଇଁ ପଡ଼ିବ। ତାପରେ ଯାଇ ଆପଣମାନଙ୍କୁ ସେଇ ପଇସାଟି ମିଳିବ। ଆପଣମାନଙ୍କ ଭିତରୁ କେଉଁମାନଙ୍କୁ ଏଇ 50,000 ଟଙ୍କାର ବୋନସ୍ର ମେଲ୍ ମେସେଜ୍ ଆସିଛି, ମେଲ୍ କିମ୍ବା ମେସେଜ୍ ଆସିଛି, ତ ସେଇମାନେ କମେଣ୍ଟ ମାଧ୍ୟମରେ ଟିକେ ଜଣେଇଲେ ମୋତେ ବହୁତ ଖୁସି ଲାଗିବ। ତ କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଜଣେଇବେ। ଓକେ, ଏଇ 50,000 ଟଙ୍କାର ବୋନସ୍ ପ୍ରୋଗ୍ରାମ ସେପ୍ଟେମ୍ବର 10 ତାରିଖ ପୂର୍ବରୁ ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତାପରେ ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି, ଆପଣମାନଙ୍କ ଫର୍ମ ଆଉ ସେମାନେ ଆକ୍ସେପ୍ଟ କରିବେ ନାହିଁ। ତାହେଲେ ଏଇ ବୋନସ୍ର ସୁବିଧା ପାଇବା ପାଇଁ କେଉଁମାନେ ଯୋଗ୍ୟ ଅଟନ୍ତି, ମେସେଜ୍ ବକ୍ସରେ ମେସେଜ୍ ମାଧ୍ୟମରେ ମୋତେ ଜଣାଇବେ। ତ ଏଇ ଥିଲା ୟୁଟ୍ୟୁବ୍ ତରଫରୁ ଆପଣମାନଙ୍କୁ ଖୁସି ଖବର। ଯାହା ହଉ, ଖୁସି ଖବରଟି ଆପଣମାନଙ୍କୁ ଶୁଣିଲେ ଆପଣମାନେ ବି ଏତେ ଖୁସି ହେଇଥିବେ। ମୁଁ ତ ବହୁତ ଖୁସି ଅଛି। ଏବେ ବର୍ତ୍ତମାନ କାମ ଅଛି। ବର୍ତ୍ତମାନ ଆମେ ବାହାରିଛୁ, ଦୋକାନ ଯିବା। ଏଇ ଜଣଙ୍କୁ ଦେଖନ୍ତୁ କେତେ ଖୁସି, ସେ ଦୋକାନ ଯିବ ମାନେ ତାର କେତେ ଖୁସି, କେତେ ଖୁସି। ବର୍ତ୍ତମାନ ମୁଁ ଟିକେ ଲାଇଟ୍ ଦେଇଦିଏ। ପହଞ୍ଚିଲେ ଆମେ ଆପଣଙ୍କ ସହିତ ପୁଣି କଥା ହେବା। ମାନେ ଆମେ 5:30 ପାଖାପାଖି ହବ ଘରୁ ବାହାରିଛେ, ବର୍ତ୍ତମାନ ଆମେ ଦୋକାନ ପହଞ୍ଚୁଛେ। କାହିଁକି ନା ରାସ୍ତାରେ ଆସ୍ତେ ଆସ୍ତେ ମାମ୍ପୁ କହିଲେ ଯେ ମମି, ମୁଁ ଚକ୍ଲେଟ୍ ଖାଇବି, ମୋ ମମି ଚକ୍ଲେଟ୍ ଖାଇବି, ମୁଁ ଚକ୍ଲେଟ୍ ଖାଇବି। ତାପରେ ମୁଁ ଭାବିଲି ଯେ ତାଙ୍କୁ ତ ଜ୍ୱର ହେଇଛି, ତାଙ୍କୁ ବୁଝଉଛି, ତାଙ୍କୁ ତ ଜ୍ୱର ହେଇଛି ତୁମକୁ, ଆଉ ତୁମେ ଚକୋଲେଟ୍ ଖାଅନି, ଆଉ ଥଣ୍ଡା ବେଶୀ ଲାଗିଯିବ, ତଣ୍ଟି ବସିଯିବ। ନା ମମି, ମୁଁ ଚକୋଲେଟ୍ ଖାଇବି, ଚକୋଲେଟ୍ ଖାଇବି, ଚକୋଲେଟ୍ ଖାଇବି। ଭାବିଲି ଦେଖିବା ଏଇ ଇଏ ଆମଲାର ଯଦି କିଛି ଚକୋଲେଟ୍ ମିଳିବ। ଆମଲାର ଯେଉଁ ଆମଲାକୁ ଶୁଖେଇକି ରଖିଥାନ୍ତି ନା, ଆମଲା କ୍ୟାଣ୍ଡି କରିକି, ସେଗୁଡ଼ା ଖାଇଲେ ଭଲ। ସେଥିପାଇଁ ମୁଁ ଭାବିଲି ଯେ ସେଗୁଡ଼ା କିଣିବି, ଦେବି ତାକୁ, ଖାଇବ ଯଦି ସିଏ। ଆସିବା ବାଟରେ ଗୋଟେ ସପିଂ ମଲ୍ ଅଛି, ସେଠିକୁ ଯାଇଥିଲି। ତ ସେଇଠି ମୁଁ ଦେଖିଲି, ଚାରିଆଡ଼େ ଖୋଜିଲି, ଟିକେ ଟାଇମ୍ ଲାଗିଲା। ପନିର ମସଲା ଗୋଟେ ନେଇକି ଆସିଲି। ଆଉ ସେଠି ବି ସେ କହୁଛି, ମାମୁଁ କହୁଛନ୍ତି ଯେ ମମି, ମୁଁ ଚକୋଲେଟ୍ ଖାଇବି, ଚକୋଲେଟ୍। ମୁଁ ତାଙ୍କୁ ବିଭିନ୍ନ ପ୍ରକାର ବିସ୍କୁଟ୍ ଦେଖାଉଛି, ମାମୁଁ ବିସ୍କୁଟଟା ନେଇଯାଏ, ବିସ୍କୁଟ୍ ଖାଇବ। ନା ମମି, ମୁଁ ବିସ୍କୁଟ୍ ଖାଇବିନି, ମୁଁ ଚକୋଲେଟ୍ ଖାଇବି, ଚକୋଲେଟ୍ ଖାଇବି, ଚକୋଲେଟ୍ ଖାଇବି। ମୁଁ କହିଲି ଠିକ୍ ଅଛି, ମୁଁ ଚକୋଲେଟ୍ ଦେଖେ। ଚକୋଲେଟ୍ ଦେଖିଲି, ମାନେ ବହୁତ ଦାମ ଅଛି ଚକୋଲେଟ୍ ଯାକ। ଆଉ ଗୋଟେ ଗୋଟେ ଚକୋଲେଟ୍ ସେ ସପିଂ ମଲ୍ରୁ ଏ ଟଙ୍କିଆ 2 ଟଙ୍କିଆ ଦେଇକି ଚକୋଲେଟ୍ କିଣିକି ଆଣିବ। ଇଆଡ଼ୁ ଆମର ମାନେ ଏମିତି ମାର୍କେଟରେ ବି ମିଳିଯାଉଛି, ସେମିତି ଦୋକାନ ଗାରୁ, ଛୋଟକାଟିଆ ଦୋକାନ ଗାରୁ ବି ସେ ଚକୋଲେଟ୍ ମିଳୁଛି। ଏଇ ଦେଖନ୍ତୁ, ଏଇଟା ନେଲି ତାଙ୍କ ପାଇଁ, ଇଣ୍ଡିଆନ୍ କିଚେନ୍, ଏଇଟା ସୁଇଟ୍ ଆମଲା, ଏଇଟା ନେଲି। ଏଇଟା ତାର ଏକ୍ସପାୟାର ଡେଟ୍ ବି ଅଛି ଯେ କେଉଁଠି ଅଛି, 3/7/2026, ବୁଝିପାରିଲେ? ତାର ହେଉଛି ୟୁନିକ୍ ସେଲ୍ ପ୍ରାଇସ୍ ଅଛି 4/7/2025ରେ। ଲଙ୍ଗ ଟାଇମ୍ ଅଛି ଏକ୍ସପାୟାର ହେଇତେ। ଏଇଟା ନେଇକି ଆସିଲି କହିଲେ। ତ ଆଣି ପହଞ୍ଚିକି ସେଇଟାକୁ ଅଧା କରିଦେଲେ। ଆଣି ପହଞ୍ଚିକି ସେଇଟା ଅଧା ଅଧା ଦେଖ, ଅଧା। ଠିକ୍ ଅଛି, ଆଜି ପାଇଁ ଏତିକି କଥା ହେବା। ମୋର ବହୁତ କାମ ପଡ଼ିଛି, ମୁଁ କାମ କରିବି। ଗୋଟେ ବ୍ଲାଉଜ୍ ଜଣେ ଦେଇଥିଲା, ଗୋଟେ ବ୍ଲାଉଜ୍ କମ୍ପ୍ଲିଟ୍ କରିଛି, ଗୋଟେ ବ୍ଲାଉଜ୍ ଦେଇଦେଇଛି କରିକି, ଆଉ ଗୋଟେ ବ୍ଲାଉଜ୍ ଅଧା କରି ରଖିଛି। ଏଇଟା ବି ଆଜି କରିଦେବି। ତାହେଲେ ସେ ତାଙ୍କର ଯେବେ ନେବେ ନେବେ। ଆଉ ଠିକ୍ ଅଛି, ନମସ୍କାର, ଜୟ ଜଗନ୍ନାଥ।